ଦିଅନ୍ତୁ, ଏ ଦେଖୁଥିବେ ଭାଇ, ଆକୃତି ପୁରା ଆଗରୁ ପୁରା ଖତରନାକ ହେଉଥିଲା ଆକୃତି। ଆଉ ଏପଟେ ତ ସବୁ ଲାଇଟ୍ ଫାଇଟ୍ ଲାଗିଛି। ତ ସାଙ୍ଗମାନେ, ଜୟ ଜଗନ୍ନାଥ, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ବ୍ଲଗ୍ଟା ବହୁତ ମଜାଦାର ହେବାକୁ ଯାଉଛି। ଯଦି ଆପଣମାନେ ଫୁଲ୍ ୱାଚ୍ କରି ସବୁ ଜାଣିପାରିବେ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲ୍ ଟିକେ ଭଲ ପାଇଦେବେ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ମାରିବେ ସାଙ୍ଗମାନେ, ମୋର ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ ଭିଡ଼ିଓ କ'ଣ ଆଜି ଟ୍ରାଭେଲ୍ ହେଉଛି ଆମର 27 କିଲୋମିଟର ଯିବା ଆସିବା 54 କିଲୋମିଟର। ଆଜି ହେଉଛି ଆମର ଭୁବନେଶ୍ୱରରେ ଥିବା ଯେଉଁ ପ୍ରସିଦ୍ଧ ରାଜାରାଣୀ ଟେମ୍ପଲ୍ ଯେଉଁ ଅଛି, ଆମେ ଯିବା ସେଠିକି ଆଜି। ତୁ ତା ଭିତରେ ରିଭ୍ୟୁ କରିବା। ଲୋକ କୁହନ୍ତି କ'ଣ ସେଠି ଠାକୁର ଶୋଭା ପାଆନ୍ତି ନାହିଁ। ଆମେ ଯିବା ଆଜି, ଦେଖିବା ଠାକୁର କ'ଣ ସତରେ ଶୋଭା ପାଆନ୍ତି ନାହିଁ। ଆଉ ସେମାନେ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଆଗକୁ ବି ଦେଖିବେ, ଆଗକୁ ବି ଭଲ ଭଲ ବ୍ଲଗ୍ ଆସିବ, କଣ୍ଟେଣ୍ଟ ବି ଆସିବ। ଭୁବନେଶ୍ୱର ବି କେଇଟା କଣ୍ଟେଣ୍ଟ ପକେଇ ସାରିଲିଣି। ଆଉ ଦେଖିବା ସେଠି ନାଲି ପଥରରେ ଯେହେତୁ ମନ୍ଦିର ତୋରଣ ହେଇଛି ମନ୍ଦିରର, ଆଉ ଆମେ ଦେଖିବା ଆଉ ହଳଦିଆ ପଥର ଦେଖିବା କେମିତିଆ। ଚାଲନ୍ତୁ, ଆମେ ଭିଡ଼ିଓରେ ଯୋଡ଼ି ହୁଅନ୍ତୁ, ସବୁ ଜାଣିପାରିବେ। ଚାଲ ସାଙ୍ଗମାନେ, ମୁଁ 17 କିଲୋମିଟର ଟ୍ରାଭେଲ୍ କରିସାରିଲାଣି, ଆଉ 10 କିଲୋମିଟର ଅଛି। ଆମେ ଅଛୁ ଆମର କୁଆଖାଇ ବ୍ରିଜ୍, ଆଉ କୁଆଖାଇ ବ୍ରିଜ୍ ଉପରେ ମୁଁ ଅଛି ଏଇଖିନା। ତାପରେ ଆଉ 10 କିଲୋମିଟର ଟ୍ରାଭେଲ୍ କରିସାରିଲା ପରେ ଆମେ ପହଞ୍ଚିବା ଆମର କେଉଁ ଜାଗାରେ ଆପଣମାନେ ତ ଜାଣିଥିବେ, ଯେହେତୁ ଆମର ଭୁବନେଶ୍ୱର ପ୍ରସିଦ୍ଧ ମାନେ ରାଜାରାଣୀ ଟେମ୍ପଲ୍। ଆଉ ସେଠି ପରେ ମାନେ ଠାକୁର ପୂଜା ପାଆନ୍ତି ନାହିଁ, ଆଉ କେଉଁ ଠାକୁର ବି ସେଠି ପୂଜା ପାଆନ୍ତି ନାହିଁ। ଆମେ ଯିବା, ଏଇଟା ଦେଖିଦିଅନ୍ତୁ ବ୍ରିଜଟା। ଭାଇ, ବର୍ଷା ଆଇଲାଣି ସେପଟେ ପୁରା ନାଦିକି। ଭାଇ, ମୁଁ ଏଇ ପାଗ ଖୋଜୁଥିଲି, ଏମିତିଆ ଥଣ୍ଡା ଥଣ୍ଡା ପାଗ ଆଉ ମଜା ଲାଗିବ ଭାଇ ବ୍ଲଗ୍ କରିବାକୁ, ପୁରା ଅଲଗା ଟାଇପ୍ର ଲାଗିବ। ଆଉ ସେମାନେ ମୁଁ ସେଠି ପହଞ୍ଚି ବ୍ଲଗ୍ଟା ମାନେ ଆଉ ରହିଲା 5 କିଲୋମିଟର ଆମ ଯେହେତୁ ରାଜାରାଣୀ ମନ୍ଦିର। ମୁଁ ଏଇଖିନା ଅଛି ଆମର ଭୁବନେଶ୍ୱର ରାମ ମନ୍ଦିର ଯେଉଁ ଅଛି, ଆଉ ରାମ ମନ୍ଦିର ସାଇଡ଼୍ରେ। ଆଉ ଯେହେତୁ ଆମର ରହିଛି ଆଉ ତଥାପି 5 କିଲୋମିଟର ଟ୍ରାଭେଲ୍ କରିବି। ଆଉ ତଥାପି ଘରୁ ପଳେଇ ଆସିନି ଅଧା ବାଟ, ବର୍ଷା ପକାଉଥିଲା ବୋଲି ମୁଁ ପହଞ୍ଚି ପାରିନଥିଲି, ନହେଲେ ପହଞ୍ଚି ଯାଇଥାନ୍ତି। ଆଉ ମୁଁ ଏଇଖିନା ଅଛି ରାମ ମନ୍ଦିର କଣ୍ଟେଣ୍ଟ ତ ସରିଲାଣି, ଆପଣମାନେ ଦେଖିଥିବେ, ସାଇକେଲିଂ ଯାତ୍ରା କରିଥିଲି। ଆଉ ଆଜି ଯେହେତୁ ଆମେ ଯିବା, ତ ଆଜି ଯିବା ଆମର ରାଜାରାଣୀ ଟେମ୍ପଲ୍, ଯେହେତୁ ଭୁବନେଶ୍ୱର ଏଇଟା ରାମ ମନ୍ଦିର। ଆଉ ଆପଣମାନେ ଦେଖିଲେ। ଆଉ ସେମାନେ ରାଜାରାଣୀ ମନ୍ଦିର ପହଞ୍ଚି ସାରିଲା ପରେ ମୁଁ ସେଠି ବ୍ଲଗ୍ଟା ବନଉଛି, ଆପଣମାନେ 27 କିଲୋମିଟର ସାଇକେଲରେ ଟ୍ରାଭେଲ୍ କରିସାରିଲା ପରେ ମୁଁ ଆସିକି ପହଞ୍ଚି ଯାଇଛି ଆମର ଯେହେତୁ ରାଜାରାଣୀ ମନ୍ଦିର ଯେଉଁ ଅଛି ଆମର ଭୁବନେଶ୍ୱରରେ। ଆପଣମାନେ ଦେଖୁଥିବେ ପଛରୁ, ଆଉ ଏପଟେ ବି ଦେଖୁଥିବେ ରାଜାରାଣୀ ମନ୍ଦିର। ଆଉ ଚାଲନ୍ତୁ ଟିକେଟ୍ କରିବା, ତାପରେ ଭିତରକୁ ଯିବା ଆଉ ଭିତରେ ଦେଖିବା କେମିତି ସବୁ ଅଛି। ଆପଣମାନେ ଯଦି ଭିଡ଼ିଓକୁ ଫୁଲ୍ ୱାଚ୍ କରି ସବୁ କିଛି ଜାଣିପାରିବେ। ଟିକେଟ୍ କାଉଣ୍ଟର ସେପଟେ ରହୁଛି। ଟିକେଟ୍ କେଉଁ ପଟେ ହେଉଛି? ଟିକେଟ୍ ସେପଟେ ହେଉଛି। ଆଉ ସେମାନେ ଚାଲନ୍ତୁ ଟିକେଟ୍ଟା କରିବା, ତାପରେ ଯିବା ଭିତରେ। ଆଉ ଟିକେଟ୍ ପିଛା କେତେ ଟଙ୍କା ଦେଖିବା। ଏଠି ସ୍କାନର ବି ଲାଗିଯାଇଛି, ଏଠି ଆପଣମାନେ ଦେଖୁଥିବେ ଏଠି ସ୍କାନର ଲାଗିଛି, ଏଠି ଟିକେଟ୍ ହେଉଛି। ଆଉ ଟିକେଟ୍ଟା କରିବା ଯିବା। ଆଉ ଟିକେଟ୍ କେତେ? 25 ଟଙ୍କା। ମାନେ ଯେହେତୁ ଟିକେଟ୍ କରିଦେଲି, ଆଉ କିନା ଯିବା ଭିତରକୁ, ଆଉ ଭିତରେ ଦେଖିବା କେମିତି ସବୁ ଅଛି। ଆଉ ଆପଣମାନେ ତ ଜାଣିଥିବେ ଭାଇ, ଆଜି ଶନିବାର ଯେହେତୁ ମୁଁ ଭାଇ ଯାହା କହିଛି ବ୍ଲଗ୍ରେ ଭାଇ ଆଣିବା କଥା ଆଣୁଛି। ଆଉ ସେମାନେ ଆମେ ଯିବା ଭିତରକୁ, ଯେଉଁ ଟିକେଟ୍ଟା ଏପଟେ ଦେବା, ତାପରେ ଯିବା ସେପଟେ ମନ୍ଦିର ଭିତରକୁ। ଏପଟେ ସିଧେବି ମାନେ ସଇଲା, ଆଉ ଯିବା ଆମେ ଭିତରକୁ, ଆଉ ଭିତରେ ଦେଖିବା କେମିତି ସବୁ ଅଛି। ଆଉ ଯେହେତୁ ଗୋପ୍ରୋ ତ ଟିକେ ଠିକ୍ ହେଇନାହିଁ ହେଲା, ସେଥିରେ ମୁଁ ବ୍ଲଗ୍ ବନଉଛି, ଆପଣମାନେ ଏଥିରେ ଭଲ ପାଇ ଦିଅନ୍ତୁ। ଯାକି ଆମର 27 କିଲୋମିଟର ଟ୍ରାଭେଲ୍ କରିସାରିଲାଣି, ଯିବା ଆସିବା 54 କିଲୋମିଟର। ଆଉ ଏଠୁ ବି ବାହାର ଲୋକ ପ୍ରାୟ ଆସନ୍ତି ବୁଲାବୁଲି କରିବାକୁ। ଏଠି କୁଆଡ଼େ କିଛି ଦେବାଦେବୀ ପୂଜା ପାଆନ୍ତି ନାହିଁ। ଏଇଟା ହେଲା ରାଜାରାଣୀ ମନ୍ଦିର। ଆଉ କିଛି ଲୋକ କୁହନ୍ତି ଏଠି ଗୋଟେ ଶିବ ଠାକୁର ବେଶୀ ମାନେ ଆମ ଲିଙ୍ଗରାଜ ମନ୍ଦିର ଯେଉଁଦିନ ହେଇଥିଲା, ଇଏ କୁଆଡ଼େ ସେଇଦିନ ହେଇଛି କହୁଛନ୍ତି ତ, ଆଉ କ'ଣ କେଜାଣି। ଯଦି ହେଇଥିବ ସତ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏଠି ଗୋଟେ ଜିନିଷ ଦେଖେଇବି, ମାନେ ହଳଦିଆ ପଥର ଏ ମନ୍ଦିରରେ ବି ଲାଗିଛି, ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ। ଆଉ ସେମାନେ ଏପଟ ସାଇଡ଼୍ରେ ବି ଦେଖୁଥିବେ ଭିଉ ଗୁଡ଼ା ଆଜି କେମିତି ଅଛି। ଭିଉ ଗୁଡ଼ା ତ ବହୁତ ବଢ଼ିଆ ଅଛି, ଆମେ ଦେଖିବା। ଆଉ ଏଇ ଯେଉଁ ଫୁଲ ଗଛ ଗୁଡ଼ା ଲାଗିଛି ପୁରା ଦେଖୁଥିବେ, ମାନେ ଡାଇନିଂ ଟେବୁଲ୍ ଯେମିତି ଭାଇ ସେମିତି ପୁରା ହେଇଛି ହେଲା। ସାଇକେଲିଂ କରିକି ଆସିଛି, ଆଉ ପ୍ରାୟ ବ୍ୟକ୍ତି ବି କହିସାରିଲେଣି ସାଇକେଲ ନେଇକି ଯାଉଛୁ, କାହିଁକି ଭାଇ କେହି ତ ଆଜିକାଲି ଭାଇ ଆଜି ନ କଲେ କାଲିକି ପଇସା ପାଇବେନି। ଏଠି ଦେଖୁଥିବେ କେମିତି ସବୁ ଅଛି ଭାଇ, ଭିତରଟା ପୁରା ମସ୍ତ ଅଛି, ଭିତରଟା ପୁରା ଅଲଗା ପୁରା ଅଛି, ପୁରା କଷ ଅଛି ଭାଇ। ଏଠି 5ଟା 6ଟା ହେଇଯିବ ମାନେ ଲୋକ ଆ ଭିତରେ ପୁରା ଜାମ୍, ଆଉ ଟିକେଟ୍ କରିବାକୁ ଭାଇ ପୁରା ବାଡ଼ିଆ ବାଡ଼ି। ଆଉ ଏପଟେ ତ ଦେଖିଲେ କେମିତି ସବୁ। ଆଉ ଯେହେତୁ ଟିକେଟ୍ କରିବାକୁ ଚେଞ୍ଜ ନଥିଲା, ଚେଞ୍ଜ ଯେହେତୁ ନେଇକି ଆଇଲି, ତାପରେ ଦେଲି 25 ଟଙ୍କା ମାତ୍ର, କରି ଟିକେଟ୍ କରିବେ 25 ଟଙ୍କା ହେଲା। ତାପରେ ଏମିତି ସବୁ। ଆଉ ଭିତରଟା ଦେଖିବା, ଆମେ ଯିବା ଭିତରକୁ, ଆଉ ଭିତରେ ଏଣ୍ଟ୍ରି କରିବା। ଭିତରୁ ତ ଏଣ୍ଟ୍ରି କରିସାରିଲେ, ଆମ ମନ୍ଦିର ପାଖକୁ ଯିବା ହେଲା।
ଆଉ ଭାଇ ଏଠି ପୁରା ବାହାରୁ ବାହାରୁ ଲୋକ ଆସୁଛନ୍ତି। ଏ ସାଇଡ଼୍ ଗୁଡ଼ା ଦେଖୁଥିବେ, ଏ ପଥର ସବୁ ପୁରୁଣା ପଥର କେମିତି ଦେଖନ୍ତୁ, ମାନେ ଆଗରୁ କେମିତି ଲୋକ ସବୁ ଚଳୁଥିଲେ ଭାଇ ସାହେବ। ରାଜାଙ୍କ ଅମଳର ଯେହେତୁ ଏଗୁଡ଼ା ସବୁ ପଡ଼ିଛି ପଥର ପତ୍ର। ଆଉ ଏପଟେ ଯେହେତୁ ତିରଙ୍ଗା ପାଇଁ ବି କାଲି ଫଟୋ ଫଟୋ ଉଠେଇବାକୁ ଏଇପଟେ ସବୁ ଇଏ ହେଇଥିଲା। ଆଉ ଏମିତି ସବୁ। ଆଉ ଏପଟେ ବି ଭାଇ ପୁରା ସୁନସାନ ଜାଗା, ଏଠି ମଜାମସ୍ତି କରିପାରିବେ, ଏଠି ବସି ବି ପାରିବେ ହେଲା, ପୁରା ସୁନସାନ। ଏପଟ ତ ଦେଖୁଥିବେ ହେଲା ରାସ୍ତା କରଟା, ଆମର ଯେଉଁ ଟଙ୍କପାଣି ଯେଉଁ ରୋଡ଼, ସେଇ ରୋଡ଼ ଯେହେତୁ ଏଇ ଜାଗାଟା ଅଛି। ଆଉ ଏଠି ତ ଦେଖୁଥିବେ କାଲି ଯେହେତୁ ଥିଲା ଆମର ଅଗଷ୍ଟ 15। ଆଉ ଏମିତି ସବୁ ଭିତରଟା ବି ଦେଖୁଥିବେ ଆପଣମାନେ କେମିତି ଅଛି। ଆଉ ଭାଇ ଭିତରଟା ଦେଖିଦିଅନ୍ତୁ, ଆମେ ଯିବା ଭିତରକୁ ଏଣ୍ଟ୍ରି କରିବା ହେଲା, ଭିତରେ ଦେଖିବା କେମିତି ସବୁ ଅଛି। ଆଉ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ କେମିତି ସବୁ କାମ ଫାମ ସବୁ ଚାଲିଛି, ଲାଇଟିଂ ଫାଇଟିଂ କାଲି ଯେଉଁ ଅଗଷ୍ଟ 15 ଥିଲା। ଆଉ ଯେହେତୁ ମୁଁ ତ ଭିଡ଼ିଓଟା ବନେଇ ଦେଇଥିଲି, ଆଜି ଯେହେତୁ ଅପଲୋଡ଼ ହେଲା। ଆଉ ଦେଖୁଥିବେ ଆପଣମାନେ କେମିତି ସବୁ ଅଛି। ଆଉ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ ଭାଇ ଆକୃତି ପୁରା ପୁରା ମସ୍ତ ଅଛି ଭାଇ। ଏପଟ ସାଇଡ଼୍ଟା ବି ଦେଖୁଥିବେ ଭାଇ କେତେ ବଡ଼ ପଡ଼ିଆ ଅଛି ଭାଇ, ଫୁଟବଲ ଖେଳିବା ନା କ'ଣ ଭାଇ? ଆମେ ଗାଁ ପିଲା ଭାଇ, ଗାଁରେ ପୁରା ମଜାମସ୍ତି ପୁରା ଅଲଗା ଟାଇପ୍ର। ଏପଟ ସବୁ ଲାଇଟ୍ ଲାଗିଥିଲା କାଲି ସବୁ, କାଲି ଗୋଟେ ମସ୍ତ ହେଇଥିଲା। ଏପଟେ ଦେଖୁଥିବେ ଆକୃତି ଗୁଡ଼ା କେମିତି ଅଛି ଭାଇ, ଆକୃତି ଗୁଡ଼ା ପୁରା ଖତରନାକ ହେଇଛି। ଏଇ ଦେଖୁଥିବେ ଆଗରୁ ସବୁ ଥିଲା, ଏଠି କୁଆଡ଼େ ରାଜା ରହୁଥିଲେ ନା ଏମିତି କ'ଣ ଯେଉଁ ତୋଳା ହେଇଥିଲା ମନ୍ଦିରଟା। ଆଉ ଏଠି ଦେଖାଉଛି ଆମ ହଳଦିଆ ପଥର ଆଉ ନାଲି ପଥର ବି ମିଶିକି ଏଇ ଉପରେ ସବୁ ଲାଗିଛି ହଳଦିଆ ପଥର, ସେଇଠି ଦେଖାଉଛି। ଆଉ ପଛପଟ ଗୁଡ଼ା ବି ଦେଖାଉଛି ଆପଣମାନଙ୍କୁ, ପଛପଟ କେମିତି ସବୁ ହେଇଛି, ମାନେ ଆକୃତି ସବୁ ଦେଖିଦିଅନ୍ତୁ ଆପଣ, ଦେଖନ୍ତୁ ଆକୃତି କେମିତି ହେଇଛି। ଏସବୁ ତ ବହୁତ ବଢ଼ିଆ ହେଇଛି। ଆଉ ସେପଟ ସାଇଡ଼୍ ଗୁଡ଼ା ଦେଖାଉଛି, ଏପଟ ସାଇଡ଼୍ ଗୁଡ଼ା ବି ଲାଇଟ୍ ଫାଇଟ୍ ସବୁ ଲାଗିଛି ଭାଇ। ରାତି ଟାଇମ୍ରେ ପୁରା ମଜା ଆସିଯିବ, ଆ ଭିତରେ ଫଟୋ ଫଟୋ ଯଦି ଉଠେଇବେ ଆହୁରି ବଢ଼ିଆ ଲାଗିବ। ଆଉ ଏପଟେ ତ ସଫାସଫି ସବୁ ଚାଲିଛି ଏପଟ ସାଇଡ଼୍ରେ ଦେଖୁଥିବେ ଏମିତି ସବୁ। ଆଉ ଡେକୋରେସନ୍ଟା ବି ମସ୍ତ ଅଛି ପୁରା ଭାଇ। ଏଠୁ ତ ଭିଉଟା ବି ଦେଖିଦିଅନ୍ତୁ ଭାଇ, ପୁରା ଇଚ୍ଛା ହଉନି ଏଠି ଯିବାକୁ। ହଉ ହଳଦିଆ ପଥର ଦେଖାଉଛି, ଚାଲନ୍ତୁ ଦେଖାଉଛି ହଳଦିଆ ପଥର ଭାଇ। ଆପଣମାନେ ବିଶ୍ୱାସ କରିଥିବେ କି ନାହିଁ ମୁଁ କହିପାରିବିନି। ଏଇ ଦେଖୁଦିଅନ୍ତୁ ଏ ହଳଦିଆ ପଥର, ଏଇଟା ଦେଖୁଥିବେ ପୁରା ନାଲି, ଏଇଟା ହଳଦିଆ, ଦେଖିଲେ ଗୋଟେ ଦେଖୁଥିବେ ଭାଇ ଆଗରୁ କେମିତି ହେଉଥିଲା ଡିଜାଇନ୍ ସବୁ ଦେଖିଦିଅନ୍ତୁ। ଏ ଦେଖୁଥିବେ ଭାଇ ଆକୃତି ପୁରା ଆଗରୁ ପୁରା ଖତରନାକ ହେଉଥିଲା ଆକୃତି। ଆଉ ଏପଟେ ତ ସବୁ ଲାଇଟ୍ ଫାଇଟ୍ ଲାଗିଛି। ଆଉ ଏପଟ ସାଇଡ଼୍ରେ ଯେହେତୁ ମାନେ ରାଜା କୁଆଡ଼େ ବାସ କରୁଥିଲେ, ବହୁତ ବର୍ଷର ମନ୍ଦିର ଏଇଟା। ଆମର ଯେଉଁ ଲିଙ୍ଗରାଜ ମନ୍ଦିର ଯେତିକି ବର୍ଷ ହେବ, ଏଇ ମନ୍ଦିର ବି ସେତିକି ବର୍ଷ ହେବ। ଲୋକ ବି କହନ୍ତି ଏଠିକୁ ଦେବାଦେବୀ ପୂଜା ପାଆନ୍ତି ନାହିଁ ହେଲା। ତାପରେ ଏପଟେ ତ ଦେଖିଲେ ଏମିତି ସବୁ। ଆଉ ଭାଇ ଉପର ସାରା ଭାଇ ଆକୃତି ପୁରା ଖତରନାକ ହେଇଛି ଭାଇ, କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି କହିଲେ ନ ସରେ। ଆଉ ଏମିତି ସବୁ। ଆଉ ଏପଟ ସାଇଡ଼୍ରେ ମୁଁ ଦେଖାଉଛି ଆପଣମାନଙ୍କୁ, ଏମିତି ଦେଖୁଥିବେ ଏପଟ ସାଇଡ଼୍ଟା, ଏପଟ ସାଇଡ଼୍ ଗୁଡ଼ା ଭାଇ କ'ଣ ନ ହେଇଛି ଭାଇ, ବହୁତ ବଢ଼ିଆ ହେଇଛି। ଆଉ ଏପଟେ ତ ଦେଖୁଥିବେ ଭାଇ ଆକୃତି ଗୁଡ଼ା ହେଇ ଦେଖୁଥିବେ ଭାଇ, ଏପର୍ଯ୍ୟନ୍ତ ଅଛି, କିଛି ଗୋଟେ ଭାଙ୍ଗିବାକୁ ନାହିଁ ହେଲା ଭାଇ, ଏତେ ମଜବୁତ ଅଛି ମନ୍ଦିର ଭାଇ। ଏ ସିମେଣ୍ଟ ମରା ହେଇଛି ନା କ'ଣ କେଜାଣି। ଆଉ ଆପଣମାନେ ଦେଖୁଥିବେ ଭାଇ କେମିତି ଡିଜାଇନ୍ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ସେତେବେଳେ ଯୁଗରେ ତ ଭାଇ ସିମେଣ୍ଟ ଥିଲା କି ନାହିଁ ମୁଁ କହିପାରିବିନି, ଯଦି ଥିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ ସେମାନେ ହେଲା, ଜମା ବି ଭୁଲେନି। ଆଉ ଆମେ ଆଗ ପଟଟା ଦେଖିବା। ଆଉ ଏପଟେ ତ ସବୁ ଦେଖିଲେ କେମିତି ସବୁ ହେଇଛି ଡେକୋରେସନ୍ଟା। ଆଉ ସେପଟେ ସବୁ ଦେଖାଉଛି ଆଉ କେମିତି ଅଛି। ଏଇଟା ତ ଫ୍ରଣ୍ଟଟା, ଆଉ ଫ୍ରଣ୍ଟଟା ବି ଆପଣମାନେ ଦେଖୁଥିବେ କିଭଳି ଅଛି। ଆଉ ଭିତରକୁ ବି ଏଣ୍ଟ୍ରି ଅଛି କି ନାହିଁ ଦେଖିବା, ଯିବା ଭିତରକୁ ଆଉ କିଭଳି ଅଛି। ଆଉ ଏପଟେ ସାଇଡ଼୍ରେ ଦେଖୁଥିବେ ରାଜାଙ୍କ ମନ୍ଦିର ବିଷୟରେ ଏପଟେ ସବୁ ଲେଖା ହେଇଛି, ହିନ୍ଦୀରେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି, ଇଂଲିଶରେ ବି ଲେଖା ହେଇଛି ହେଲା। ଆଉ ଏପଟେ ତ ଦେଖୁଥିବେ ଭାଇ ଆଗଟା, ଆମେ ଯିବା ଭିତରକୁ, ଆଉ ଭିତରେ ଏଣ୍ଟ୍ରି କରିବା କେମିତି ଅଛି ଆଉ ଦେଖିବା। ଆଉ ଯେହେତୁ ଭିତରେ ତ ଦେଖିବା, ଚାଲନ୍ତୁ କିଭଳି ଅଛି। ଆଉ ବାହାର ପଟଟା ଆପଣମାନେ ତ ଦେଖିଲେ, ଆଉ ଭିତରକୁ ଯିବା। ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ ଏ ଭିତରଟା ଦେଖିଦିଅନ୍ତୁ ଭାଇ ସାହେବ, ପୁରା ସୁନସାନ ଭିତରେ ଭାଇ। ଇଗୋ କେମିତି ହେଉଛି ଆପଣମାନେ ଶୁଣିପାରୁଥିବେ, ମାନେ ଏଠି ଠାକୁର ବି ନାହାନ୍ତି ହେଲା। ଏପଟ ସାଇଡ଼୍ରେ ଦେଖୁଛି ଠାକୁର ବି ନାହାନ୍ତି, ଏମିତିଆ ଜାଗା ଏଇଟା, ଠାକୁର ଟୋଟାଲ ନାହାନ୍ତି। ଏ ସ୍ଥାନ ଠାକୁରଙ୍କର, କିନ୍ତୁ ଠାକୁର ନାହାନ୍ତି ଏଇ ଜାଗାରେ। ଏଇଠି ଦେଖୁଥିବେ ଆପଣମାନେ କେମିତି ଅଛି ଆ ଭିତରଟା ଭାଇ, ପୁରା କହିବାକୁ ଗଲେ ପୁରା ଖତରନାକ ଅଛି ଏଇ ଜାଗାଟା ହେଲା। ଆଉ ଏପଟ ସାଇଡ଼୍ ଭାଇ ଇଗୋ କେମିତି ହେଉଛି ଦେଖୁଥିବେ କଥାଟା। ଆଉ ଏମିତି ସବୁ। ଆଉ ଏଇ ଦେଖୁଥିବେ ଏମିତି ହଳଦିଆ ପଥର, ଇଏ ନାଲି ପଥର ମିଶା। ଆଉ ଭିତରଟା ଦେଖିଲେ ଭାଇ ସାହେବ ପୁରା ଖତରନାକ ଅଛି। ଆଉ ତଳ ଗୁଡ଼ା ବି ଦେଖୁଥିବେ ଏପର୍ଯ୍ୟନ୍ତ ମଜବୁତ ଅଛି। ଆଉ ଏପଟେ ଯେହେତୁ ପାଣି ତ ଗଳୁଛି, ଆଉ ଏପଟେ ସବୁ ଯାଉଛି।
ପାଣି ବୋହିକି ଏଇପଟେ ବି ଥିଲା ବାଟ, ବାଟ ସବୁ ବନ୍ଦ ଅଛି, ଯେହେତୁ ବନ୍ଦ ହେଇଯାଇଛି, ଆଗରୁ ବନ୍ଦ ଅଛି। ଆଉ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ ଭାଇ ସାହେବ କେତେ ଖତରନାକ ଅଛି। ଆଉ ଏପଟ ତ ଦେଖୁଥିବେ ଭାଇ, ଏଗୁଡ଼ା ବି ବାଟ ବନ୍ଦ ଏପଟେ ସବୁ ଏମିତି। ଆଉ ଦେଖିଲେ, ଆଉ ଭିତରଟା ତ ଦେଖିଲେ, ଆଉ ଯେହେତୁ ପୁରା ମସ୍ତ ଅଛି ଭିତରଟା, ବହୁତ ବଢ଼ିଆ ଅଛି। ଆପଣମାନେ ଥରେ ଆସି ବୁଲିକି ଯାଆନ୍ତୁ। ଯଦି ଆସିଥିବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ସାଙ୍ଗମାନେ। ଆଉ ଏପଟ ସାଇଡ଼୍ରେ ଦେଖୁଥିବେ, ଏଇଟା ହଳଦିଆ ପଥର ଦେଖି ଦିଅନ୍ତୁ। ଆଉ କେମିତି ଅଛି ତ ଦେଖିଲେ। ଯେହେତୁ ଭିତରେ ତ ମୁଁ ଦେଖେଇଲି, ଏଠି ଯେହେତୁ ରାଜା ବାସ କରୁଥିଲେ କି କ'ଣ ମୁଁ ତ କହିପାରିବିନି। ଆପଣମାନେ ଯଦି ଜାଣିଥିବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏମିତି ଦେଖିଲେ, ଏଇଟା ଦେଖୁଥିବେ, ଏଇଟା ପୁରା ନାଲି, ଏଇ ଦେଖିଦିଅନ୍ତୁ। ଏଠି କେଉଁଠି କ'ଣ ଲେଖା ହେଇଛି ଦେଖିଦିଅନ୍ତୁ, କ'ଣ ଅର୍ଜୁନା କ'ଣ ଏମିତି ଗୋଟେ ଏଇଠି ଲେଖା ହେଇଛି ଏପଟେ। ଏମିତି ସବୁ ପତ ଦେଖିଲେ ଏମିତି ଅଛି। ଆଉ ଆମେ ଟିକେ ବାହାରକୁ ଯିବା, ବାହାରେ ଦେଖିବା। ମାନେ ଆ ଭିତରେ ଯେହେତୁ ଠାକୁର ବି ଶୋଭା ନାହାନ୍ତି, ଏଠି ଜଣେ ଭାଇ ଆସିକି ପଚାରିଲେ କାହିଁ ଠାକୁର ନାହାନ୍ତି। ମୁଁ କହିଲି ସବୁ ଏମିତି ଏମିତି ସବୁ ଥିଲା। ଆଉ ଏଠି ବାହାରେ ମାନେ ଆମ ତ ଓଡ଼ିଆ ଭାଇ, ସେ ଇଂଲିଶ ଲୋକ, ମାନେ ହିନ୍ଦୀ ଇଂଲିଶ ଲୋକ ପ୍ରାୟ ଏଠିକି ଆସନ୍ତି, ଏଠି ବୁଲାବୁଲି କରିବାକୁ ଯାଆନ୍ତି। ଏଇଟା ହେଲା ଫେମସ୍ ଜାଗା କହିବାକୁ ଗଲେ ଭୁବନେଶ୍ୱରରେ ହେଲା, ପ୍ରାୟ ଓଡ଼ିଆ ଆସନ୍ତି ହେଲା। ଆମର ତ ଜାଣିଥିବେ ଓଡ଼ିଆଙ୍କର ଆଉ ଭାଇ ପ୍ରସିଦ୍ଧ, ମାନେ ବାହାରୁ ବାହାରୁ ଲୋକ ଆସୁଛନ୍ତି କୁଆଡ଼ୁ କୁଆଡ଼ୁ, ମାନେ ହିନ୍ଦୀ ଲୋକ, ଆମର ଇଂଲିଶ ଯେଉଁ ଭାଷା, ସେମାନେ ବି ଆସନ୍ତି ପ୍ରାୟ ଏଠି ବୁଲିକି ଯାଆନ୍ତି। ଏଠି ପଚାରିଲେ ହେଲା ହିନ୍ଦୀ ଲୋକ, ମୁଁ କହିଲି ଏମିତି ସବୁ, ଆଉ ମୁଁ କହିପାରିବିନି ମନ୍ଦିର ଭିତରେ କ'ଣ କ'ଣ ସବୁ ଥିଲା। ଆଉ ଭାଇ ମୁଁ ତ ଏଇଟା ଫାଷ୍ଟ ତାରିଖ ଆସିଲି ହେଲା, ଆଉ ଫାଷ୍ଟ ତାରିଖ ଆସିକି ଭିତରେ ଦେଖିବାକୁ ପାଇଲି ଠାକୁର ନାହାନ୍ତି। ଆମେ ଯିବା କିନା ବାହାରକୁ, ଆଉ ବାହାରେ ତ ଦେଖିଲି କେମିତି ସବୁ ଅଛି। ଆଉ ଏଠି କୁଆଡ଼େ ମାନେ ଲିଙ୍ଗରାଜ ମନ୍ଦିର ଯେତେବେଳେ ହେଇଥିଲା ମାନେ ଓପନିଂ, ଆଉ ଇଏ ବି ସେତେବେଳେ ଚାଲିଥିଲା କାମ ସବୁ। ଆଉ ସାଙ୍ଗମାନେ ଚାଲନ୍ତୁ ଯିବା ଆମେ ବାହାରକୁ, ହେଲା ସେମିତି ଅଛି। ଆଉ ଚାଲନ୍ତୁ ଯିବା ବାହାରକୁ। ଭିତରେ ତ ଦେଖିଲେ କେମିତି ସବୁ ଅଛି ଭାଇ, ଇଗୋ ଯେମିତି ପୁରା ସେମିତି କଥାଟା ହେଉଛି। ଆଉ ତ ଆମର ଷ୍ଟାଣ୍ଡରେ ଦେଖିବା, ଏପଟ ତ ଦେଖିଲେ ସବୁ ସାଇଡ଼୍ ଗୁଡ଼ା କେମିତି ଅଛି। ଆଉ ଭିତରେ ତ ଦେଖେଇଲି, ଆଉ ଏଠି ଦୂରରୁ ଦେଖିଦିଅନ୍ତୁ ସବୁ କେମିତି ଅଛି, ଦୂରରୁ ତ ମସ୍ତ ଅଛି। ଆଉ ଆପଣମାନେ ଥରେ ଏଠି ଆସନ୍ତୁ, ବୁଲାବୁଲି କରନ୍ତୁ ଭାଇ, ମଜାମସ୍ତି କରନ୍ତୁ। ଆଉ ଏଠି ବି କହିଲେ ପୁରୁଣା ପଥର ସବୁ କେମିତି ଡେକୋରେସନ୍ ହେଇଛି, ଆଉ କେମିତି ଆକୃତି ସବୁ ଅଛି ଦେବାଦେବୀଙ୍କର। ଆପଣମାନେ ଦେଖିଲେ ଏଠି ଯେହେତୁ ଶୂନ୍ୟ ଠାକୁର, ମାନେ ଠାକୁର ଏଠି ନାହାନ୍ତି ହେଲା, ଆମ ରାଜା ଫାଜା କେହି ନାହାନ୍ତି। ଆପଣମାନେ ଯଦି ଆସିବେ ଥରେ ବୁଲିକି ଯାଆନ୍ତୁ ହେଲା, ଭାଇ 25 ଟଙ୍କା ପଡ଼ିବ, ବେଶୀ ନୁହଁ ହେଲା। ମଜାମସ୍ତି କରିବେ ଭାଇ, ମାନେ ଏଇ ଜାଗାରେ ରବିବାର ଭାଇ ପୁରା ଭିଡ଼ ହେଲା, ରବିବାର କେହି ଆସିବେନି। ଆଉ ଏମିତି ଦେଖିଲେ ଏପଟେ ସବୁ। ଆଉ ସେମାନେ ସେପଟ ସାଇଡ଼୍ ଦେଖିଲେ, ଏପଟେ ଦେଖାଉଛି କ'ଣ କ'ଣ ଅଛି ସବୁ। ଏପଟେ ଅଛି ଆମ ବାଥରୁମ୍ ଅଛି, ଆଉ ଏକରେ ମାନେ ପାଣି ଫାଣି ପିଇବା ପାଇଁ ବି ଏପଟେ ଅଛି ସୁବିଧା। ଆଉ ଏପଟେ ସବୁ ମାନେ ଲାଟ୍ରିନ୍ ବାଥରୁମ୍ ଯିବା ପାଇଁ ଏପଟେ ବି ସବୁ ଅଛି। ଆଉ ଏପଟ ସାଇଡ଼୍ରେ ତ ଦେଖିଲେ, ମନ୍ଦିର ଭିତରେ ତ ଦେଖିଲେ। ଆଉ ବ୍ଲଗ୍ଟା କେମିତି ଲାଗିଲା ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଉ ଏପଟେ ତ ଦେଖୁଥିବେ ମନ୍ଦିର ଭିଉଟା, ଆଉ ଭିଉଟା ତ ମସ୍ତ ଅଛି। ଆଉ ଏପଟେ ଏମିତି ସବୁ, ଆଉ ଆପଣମାନେ ତ ଆସିଥିବେ ଦେଖିଥିବେ। ଆଉ ସେଠି ବସା ବସି କରିବାକୁ ସବୁ ଅଛି ସୁବିଧା। ଆଉ ସେମାନେ ବ୍ଲଗ୍ ବି ହେଇଗଲାଣି, ଏଣ୍ଡ କରିବା। ତ ସେମାନେ ଘରୁ ଫେରୁ ଫେରୁ, ମାନେ ରାଜା ରାଣୀ ମନ୍ଦିରରୁ ଘରୁ ଫେରୁ ଫେରୁ ଭାଇ ଦେଖିବାକୁ ପାଇଁ ସାଇକେଲ ଲିକ୍। ଭାଇ ସାଇକେଲ ଏଇ ଦୋକାନରେ ସଜାଡ଼ିବି, ତାପରେ ଯାଇ ଘରକୁ ଯିବି। ଭାଇ ଆଉ ରହିଲାଣି କେତେ 27 କିଲୋମିଟର ହେଲା, 54 କିଲୋମିଟର ଟ୍ରାଭେଲ୍ କରିବାକୁ ପଡ଼ିବ। ଏଠିକି 27 କିଲୋମିଟର ଆସି ପହଞ୍ଚିଲା, ଆଉ ରହିଲା ଆଉ 27 କିଲୋମିଟର ଆମ ଗାଁ ପହଞ୍ଚିବାକୁ ହେଲା। ସାଇକେଲଟା ଲିକ୍ ମାରିବି, ତାପରେ ଯିବି। ଆଉ ଦେଖୁଥିବେ ଏଇଠି ଆଉ ସାଇକେଲ ଅବସ୍ଥା। ଆଉ ସେମାନେ ଆଉ ଭିତରେ ତ ବ୍ଲଗ୍ ଭଲ ଲାଗିଥିବ। ଆଉ ମୁଁ ଏଇଠି ବ୍ଲଗ୍ ଏଣ୍ଡ କଲି, ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାହେବ ଆଉ ନୂଆ ବ୍ଲଗ୍ରେ। ଭାଇ ଏତେ ମାନେ ଇଏ ହେବ ବୋଲି ମୁଁ ଜାଣିନଥିଲି। ଆଉ ରହିଲି, ଜୟ ଜଗନ୍ନାଥ।